ଇଏ କ'ଣ କହିଲେଣି, ଆହୁରି ଦୁଇଟା ବାହା ହେବେ। ଲଭ୍ ହାଦସାର ଯୋଉ କଣ୍ଟ୍ରୋଭର୍ସି ମୁଁ କହିଲି ଇଏ ଯେ ସେ କହୁଛନ୍ତି ମୁଁ ବି ଆଉ ଦୁଇଟା ବାହା ହେବି। କହୁଛନ୍ତି ଦୁଇଟା ବାହା ହେବେ, ଦୁଇଟା ବାହା ହେବା ଛାଡ଼ିବି ନା ତମ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମୁଁ ପୂଜା ପାଠ ସବୁ ସାରି ସାରିଲିନ ଆଉ ନାନୀ ଉଠିକରି ଇନୁ ଦାନ୍ତ ଘଷୁଛନ୍, କିନ୍ତୁ ଆମର କୁମ୍ଭକର୍ଣ୍ଣ ମହାରାଜ ଇହାଦେ ତକ୍ ନୁହେଁ ଉଠନ। ତ ଚାଲୁନ୍ ତାକୁ ପହଲା ଉଠାମା। ଉଠିଲଣି? ଓଏ, ଗୁଡ୍ ମର୍ଣ୍ଣିଂ। ତମେ ଶୁଣିଲଣି ନା କେତେ କ'ଣ କଣ୍ଟ୍ରୋଭର୍ସି ଚାଲିଛି
ନା।
ଲଭ୍ ହାଦସା ଉପରେ? ସେ କ'ଣ ମାନେ କ'ଣ କହିଲ, ଗୋଟେ ଝିଅଟେ ସୁଇସାଇଡ୍ କରିଦେଇଛି, ବୁଝିଲ ନା? ଜାଣିଛ ନା? ମୁଁ ତ ବିଶ୍ୱାସ କଲିନି ଦେଖିକି ଭିଡ଼ିଓଟା କେମିତି କ'ଣ ହେଲା। ତାର ପୁଣି ଫାଷ୍ଟ ସ୍ତ୍ରୀ ଥିଲା, ଏଇଟା ଥାର୍ଡ଼ ୱାଇଫ୍ଟା ତାର।
ମୁଁ ବି ଆଉ ଦିଟା ବାହା ହେବି।
ହଁ ନା, ଆଉ କିଛି ଆଉ ଆଣି ଆସୁନ ଆଉ ଦୁଇଟା।
ତାକୁ ଖୋଜିବ ତମେ, ମୁଁ ଗୋଟେ ଝିଅ ଥିବ ସେଟା ବାହାରିବ।
ମୁଁ କାହିଁ ଖୋଜିଯିବି?
ମୁଁ ଗୋଟେ
ମୁଁ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବିନି, ମୁଁ ତମକୁ ଖୋଜିବି?
ହେଇଗଲା ନା, ସକ୍ସେସଫୁଲ ହେଇଗଲା ନା, ସେଇଥିପାଇଁ ତା ଗୋଡ଼ ଟାଣୁଛନ୍ତି ସବୁ।
ସେମିତି କିଛି ନାହିଁ ସକ୍ସେସଫୁଲ୍। ସେ ଝିଅଟା ସୁଇସାଇଡ୍ କଲା ପରେ ହିଁ ରିଭିଲ୍ ହେଉଛି ତା ରିଏଲ୍ ନ୍ୟୁଜ୍ଟା। ମୁଁ ତ ଭାବିଥିଲି ସେ ବହୁତ ସିମ୍ପଲ୍, ତା ମାନେ ଏତେ ଭିତରିଆ କଥା ବାହା ହେଇଛି ହେଇଛି ମୁଁ ଜାଣିନଥିଲି ହେଲା।
କାହିଁକିନା ତାଙ୍କର ସାନ୍ତାଳୀ ମାନଙ୍କର ସେମିତି ହୁଏ, ସାନ୍ତାଳୀ ମାନଙ୍କର ସେମିତି ହୁଏ। ସେ ଇଏ ତାକୁ ବାହା ହେଇଯାଏ, ସେ ତାକୁ ବାହା ହେଇଯାଏ।
ବଟ୍ ଫିର୍ ବି ମାନେ କ'ଣ କି ଏକ୍ସପୋଜ ହେଉଛି ଜିନିଷଟା କି ମାନେ ଟର୍ଚର କରୁଥିଲା, ହାରାସ କରୁଥିଲା ବୋଲି ମେଣ୍ଟାଲି। ଦେଖିଛ ନା ସେ ଭିଡ଼ିଓଟା? ମୁଁ ତ ମାନେ ସଫ୍ଟ ହେଇଗଲି ଫାଷ୍ଟ ଦେଖିକି। ତା ଭିଡ଼ିଓ ମୁଁ ଆଗରୁ ବି ଦେଖୁଥିଲି।
ଭଲ ବ୍ଲଗରଟା, ଏଇ ନ୍ୟୁଜ୍ ବାଲାଙ୍କ ଉପରେ ଭରସା ନାହିଁ। ଏ ଶଳା ଯାହା ପାରେ ତା କହୁଛନ୍ତି, ଗୋଟେକୁ ବଢେଇ ଚୁଢେଇ କହୁଛନ୍ତି, ଆଙ୍କ ଉପରେ ଭରସା ନାହିଁ।
ଭରସା ନାହିଁ, ବଟ୍ କିଛି ୱିଦାଉଟ୍ ପ୍ରୁଫ୍ ତ କେହି କିଛି କହିବେନି ନା। ପ୍ରୁଫ୍ ଅଛି ବୋଲି କହୁଛନ୍ତି।
କଣ ପ୍ରୁଭ ଅଛି? କଣଟା ପ୍ରୁଭ ଅଛି?
ଦେଖେଇଲେଣି ବା, ହ୍ୱାଟ୍ସଅପ୍ କଲ୍ ଲିକ୍ ହେଇଛି ସେ ଝିଅର ତା ସାଙ୍ଗ।
ସେ ତା ସାଙ୍ଗ ସହିତ କଥା ହଉଥିଲା ଯେ କୌଣସି ବି ଆଉ ଏଇଠି ଗୋଟେ ଝିଅଟେ ବାହାରିବ, କହିବ ହଉଛି ମୁଁ
ବଟ୍ ସେ ସୁଇସାଇଡ୍ କରିଦେଇଛି ନା ସେ ଝିଅଟା।
ଆଉ ଗୋଟେ ଝିଅଟେ ଏମିତି ମରିଯିବ, ସେ କହିବ ହଉଛି ମୁଁ ଆ ପାଇଁ ମରିଗଲି। ଏ ସତ କଥା।
ହଁ, ବଟ୍ ତା ସହିତ ଫଟୋ ସବୁ କିଛି ତ ଅଛି ନା। କ'ଣ ତାର
ଫଟୋ ସେମିତି ଏତେ ବଡ ବ୍ଲଗରଟା, ଏତେ ବଡ ସବସ୍କ୍ରାଇବର ଅଛି, ସେ କଣ ଫଟୋ ଉଠାନ୍ତାନି କାହା ସହିତ?
ସେ ହଁ ଉଠାନ୍ତାନି, ସେଟା ଅଲଗା ଏଟା ଅଲଗା।
କଥା ସେ କେତେ ଝିଅଙ୍କ ସହିତ ଭିଡିଓ କରୁଛି, ତା ସହିତ ଏକୁଟିଆ ଥୋଡି କରିଛି।
ଏକୁଟିଆ କରୁଛି ବୋଲି କ'ଣ ତାର ମାନେ ବିନା ପ୍ରୁଫରେ ତ କେହି କରିବେନି ନା। ସେ ଫ୍ୟାମିଲିର ଥାନା ବାଲା ବି ଇଏ କରିଛନ୍ତି, ତା ଫ୍ୟାମିଲି ଘର ବି ଜାଣିଥିଲେ ସେ ତା ସାଙ୍ଗରେ ଇଏ ଥିଲା ବୋଲି।
ନା, ଇଏ ସବୁ ନ୍ୟୁଜ ବାଲା। ସେ ଲବ ହାଁସଦା ତ ଇଏ କରୁଛି, ଇନଷ୍ଟାଗ୍ରାମରେ ତ ପୋଷ୍ଟ କରିଛି କି ମୁଁ ବହୁତ ଜଲ୍ଦି ସତଟା ପ୍ରୁଫ ସହିତ ନେଇକି ଆସୁଛି।
ଆସୁ, ଜଣା ପଡିବ ତାହେଲେ। କିନ୍ତୁ ମୁଁ ତ ବିଶ୍ୱାସ କଲିନି। ତାପରେ ତା ଝିଅଟା ବି ତା ଭଳିଆ ଦେଖାଯାଉଛି।
ହଁ, ହେଇପାରେ। ତା ଝିଅଟାକୁ ଦେଖିକି ଲାଗିଲା କି ତା ତ ଆଉ ଗୋଟେ ପୁଅ ବି ଅଛି କହୁଛନ୍ତି।
ପୁଅ ଅଛି ଟା ମୁଁ ଜାଣିନି।
ପୁଅ ବି ଅଛି। ସେ ଝିଅଟା କିନ୍ତୁ ତା ଭଳିଆ ପୁରା ଦେଖା ଯାଉଛି।
ଦେଖାଯାଉ କ'ଣ ହଉଛି। ମୁଁ ତ କଣ ଦେଖୁଥିଲି କି ତାର ମାନେ ବହୁତ ଏମିତି ହବ ବୋଲି ମୁଁ ଭାବିନଥିଲି।
ସମସ୍ତଙ୍କ ସହିତ ଏଇ କିଛି ଦିନ ପୂର୍ବରୁ ସବୁ ନ୍ୟୁଜ ବାଲା ତା ପଛରେ ପଡୁଥିଲେ, ଆସ ଭାଇ ବାଇଟଟେ ଦିଅ।
ହଁ, ବାଇଟ୍ ଦେବା ପାଇଁ।
ଆଉ ଏଇଖିଣି ଯେତେବେଳେ ହେଇଛି, ଭାଗ୍ୟ ଭଲ ସେ ଏଇଖିଣି ଭିଏତନାମରେ ଅଛି। ଯଦି ଓଡିଶା ଭିତରେ ଥାନ୍ତା, ସେତେବେଳେ ତାକୁ ବିଚାରା ତାକୁ ଜେଲରେ।
ତାର ଯୋଉ କାଷ୍ଟ ମାନେ କ'ଣ କହିଲ, ସବୁ ମାନେ ଷ୍ଟ୍ରାଇକ୍ କଲା ଟାଇପର ତା ଉପରେ ମାନେ ଇଏ କରୁଛନ୍ତି, ବିରୋଧ କରୁଛନ୍ତି ତାକୁ ଏବେ।
ନ୍ୟୁଜ ବାଲାଙ୍କର ଭାଇ ତାଙ୍କର ଯୋଉ ଥମ୍ବନେଲ ଦେଖିଲେ, ଲଭ ହାଁସଦା ତମେ କୋଉଠି ଲୁଚିଛ, ଆଉ କଣ ଲଭ ହାଁସଦାଙ୍କର 100 ମାଇପ, ମାନେ ତା ଥମ୍ବନେଲ ଦେଖିଲେ ନ। ଆଉ ଗୋଟେ କଣ ଥିଲା ତାଙ୍କର, ରାତି ସାରା ନଙ୍ଗଳା ତ ଦେଖିବ ନା କଣ ଏମିତି ଗୋଟେ।
ନାଇଁ, ସେଟା ହେଇଥିବ ବୋଲି ତ କହୁଛି। ସେ ଝିଅଟା ବି ମୁଁ ତାର ଅଡିଓ କ୍ଲିପଟା ଶୁଣିଥିଲି।
ଭିଡିଓ କଲରେ ନ ଆସିଲେ ରାଗୁଥିଲେ ଲଭ ହାଁସଦା।
ହଁ,
ଏ ଭାଇ, ସେ ଯୋଉ
ସେ ଏମିତି ହେଇଥିବ ନା, ତମକୁ କଣ ଲାଗୁଛି?
ହେଇଥିବେ ତାଙ୍କର କଣ ରିଲେସନ ପାଇଁ, ସେଗୁଡା ସବୁ ତାଙ୍କ ପର୍ସନାଲ ଜିନିଷ। ଲଭ ହାଁସଦାର ସେଗୁଡା ପର୍ସନାଲ ଜିନିଷ, ତାକୁ ଥୋଡି ନା।
ପର୍ସନାଲ ଜିନିଷଟା ବି ରିଭିଲ୍ ହେଇଗଲା ନା ସେ ଝିଅଟା ମଲା ପରେ।
ଇଏ ନ୍ୟୁଜ ବାଲାଙ୍କର କାମ ଧନ୍ଦା ନାହିଁ, ଆସିକି ସବୁ ଇଏ କରୁଛନ୍ତି। ହଁ, ଯଦି ରିଏଲରେ ତାଙ୍କର କିଛି ହେଇଥିବ ସେମିତି, ତାହେଲେ ତାକୁ ଇଏ କରାଯାଉ, ଯିବ ଜେଲ। ବିଚରା ଓଡ଼ିଶାରେ ଥିଲା ତ ଜେଲ ଯାଇସାରନ୍ତାନି। ସେ ବିଚରା ଅଛି ଭିଏତନାମରେ ଅଛି ବୋଲି ଅଛି, ମାନେ ଏପଟେ ଇନଭେଷ୍ଟିଗେସନ ଚାଲିଛି, କିନ୍ତୁ ସିଏ ବିଚରା ଘରେ ଅଛି, ମାନେ ସୁରକ୍ଷିତ ଅଛି।
କିନ୍ତୁ ଦିନ ରାତି ତ ତା ନ୍ୟୁଜ ଏଇନା ୟୁଟ୍ୟୁବ ଖୋଲିଲା ମାନେ ତାର ନ୍ୟୁଜ ଆସୁଛି।
କିଛି ୟୁଟ୍ୟୁବର୍ସ ବି ଆସିକି ମାନେ ଇଏ କରୁଛନ୍ତି ତାର ଇଏଟାକୁ।
ଦେଖ, ଗୋଟେ ହାତରେ।
ଆଜ୍ଞା। ମା ଡାକୁଛନ୍ତି। ସକାଳୁ ସକାଳୁ ମାଙ୍କ ନାକ ଫୁଲ ଖସି ଦେଖେ କଣ ହେଇଛି ଜିନିଷଟା। ମିଳିଗଲା ମାଙ୍କ ନାକ ଫୁଲ।